ସେଠି ଦାୟିତ୍ୱ ନେବାକୁ ପଡ଼ିଥିଲା ସମ୍ପାଦିକା ହିସାବରେ। ମୋତେ ସବୁ ପଚାରିଥିଲେ ଯେ ଆମେ ବ୍ୟକ୍ତି ବିଶେଷଙ୍କୁ ଦିଅନ୍ତୁ, କେତେ ଜଣଙ୍କୁ ସମ୍ବର୍ଦ୍ଧନା କରିବା। ମୁଁ କହିଲି, ବ୍ୟକ୍ତି ବିଶେଷ ତ ସବୁଠି ସମ୍ବର୍ଦ୍ଧିତ ହେଉଛନ୍ତି, କିନ୍ତୁ ଗୋଟେ ଅଭିନବ ଉପାୟ କରିବା, ଯେତେଟା ସାହିତ୍ୟ ଆସର ଅଛି ସେମାନଙ୍କୁ ଆମେ ସାହିତ୍ୟ ସଂସ୍ଥାକୁ ଆମେ ସାହିତ୍ୟ ସଂସ୍ଥା ନାଁରେ ଦେବା। ଏଇ ପ୍ରସ୍ତାବଟା ଦେଇଥିଲି। ତେଣୁ 25ଟା ସାହିତ୍ୟ ସଂସ୍ଥାର ନାଁ ମୁଁ ଦେଇଥିଲି। କିଛିଟା ଲୋକ ଉପସ୍ଥିତ ଥିଲେ, ଆଉ କିଛି ଜଣ କୌଣସି କାରଣବଶତଃ ଉପସ୍ଥିତ ନଥିଲେ। ସେଠିରେ ମୋର ଲିଖିତ କବିତା ସଂକଳନ ପଲ୍ଲବିତ ପ୍ରତ୍ୟାଶାର ଅନାବରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଯେଉଁ ଦୁଇଟି ଯାକ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ ହେବା ପାଇଁ ଯେଉଁମାନେ ଆସିଥିଲେ ସମ୍ବର୍ଦ୍ଧିତ ଥିଲେ, ଯେଉଁମାନେ ଆସିନଥିଲେ ସେମାନେ ମୋ ପାଖରେ ସବୁ ରହିଯାଇଛି। ତେଣୁ ଆଜି ସୌଭାଗ୍ୟବଶତଃ ମୁଁ ଆମର ଶଙ୍କର୍ଷଣ ପାତ୍ର ମହୋଦୟଙ୍କୁ ପାଇଛି, ବହୁମୁଖୀର ଆସଲାମ ବାବୁ ସମ୍ପାଦକ। ମୁଁ ଆସଲାମ ବାବୁ
ସମାଜ ମଙ୍ଗଳ କେନ୍ଦ୍ର ପାଇଁ ଏଇଟା ସମ୍ମାନ।
ସେଇଥିରେ ମୁଁ ଆସଲାମ ଭାଇଙ୍କୁ ମଧ୍ୟ କହିଥିଲି।
ଆସଲାମ ଭାଇ।
ଅଶେଷ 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 ଧନ୍ୟବାଦ।
ଭାଇ, ତ ଫଟୋ ନେଇଯା।